The Indian Council of Medical Research or ICMR gave its stamp of approval to the first rapid antigen testing kit made in Odisha. The IMCOV AG kit was approved on Friday. The testing kit is developed by IMGNX India Private Limited in collaboration with RMRC Bhubaneswar to test presence of coronavirus infection in people.
ତ ଏଇ ଯୋଉ କିଟ୍, ରାପିଡ ଆଣ୍ଟିଜେନ କିଟ୍, ଆଜି ଆପଣ ୱେବସାଇଟରେ ଦେଖିଥିବେ, ICMR approve and first make in Odisha kit, ଏଇଟା ଆରଏମଆରସି ଭୁବନେଶ୍ୱର ଏବଂ ଇମଜେକ୍ସର ଜଏଣ୍ଟ ଏଣ୍ଡିଭରରେ ହେଇଛି, ମିଶିକି ଦି ଜଣଙ୍କର ସପୋର୍ଟରେ ହେଇଛି। ସେମାନେ କିଟ୍ଟା ପ୍ରଥମେ ଆରମ୍ଭ କରିଥିଲେ। ଆମେ ତାର ଭ୍ୟାଲିଡେସନ ଯୋଉ ଇନ୍ ହାଉସ୍ ଗୋଟେ ପ୍ରଥମେ ଏନି କିଟ୍ ଆମେ ଯେବେ ଡେଭଲପ କରୁ ତ ଇନ୍ ହାଉସ୍ ଟେଷ୍ଟିଂ ହୁଏ, କେତେ ପଜିଟିଭ କେତେ ନେଗେଟିଭ, ଏବଂ ସେଇ ଯୋଉ ଇନ୍ ହାଉସ୍ ଟେଷ୍ଟିଂ ଆଉ ଭ୍ୟାଲିଡେସନ, କିଛି ପଜିଟିଭ କଣ୍ଟ୍ରୋଲ କିଛି ନେଗେଟିଭ କଣ୍ଟ୍ରୋଲ ନେଇକି ସେଥିରେ ଆରଏମଆରସି ଭୁବନେଶ୍ୱର ସେ ଯୋଉ ଇଣ୍ଟେଲେକ୍ଚୁଆଲ ସପୋର୍ଟଟା ପୁରା ଦେଇଥିଲା ଏବଂ ତାପରେ ଆମେ ଜଏଣ୍ଟଲି ସବମିଟ ମଧ୍ୟ କରିଥିଲୁ ଆପ୍ରୁଭାଲ ପାଇଁ ଏବଂ ଆଇସିଏମଆର ତାକୁ ଗୋଟେ ଥାର୍ଡ ପାର୍ଟି ଦ୍ୱାରା ଏଭାଲୁଏସନ, ଥାର୍ଡ ଲାବୋରେଟୋରୀ ଦ୍ୱାରା ଏଭାଲୁଏଟ କରାଏ, ଯାହା ତାଙ୍କର ପ୍ରୋଟୋକଲ ଥାଏ ଆଇସିଏମଆର ର, ତାହା ଫଲୋ କରାହୋଇ କାଲି ଆମକୁ ଆସିଲା ଆପ୍ରୁଭାଲ ଲେଟର ଏବଂ ଆଜି ୱେବସାଇଟରେ ଆପଣ ଦେଖିଥିବେ, ପୋର୍ଟାଲରେ ଅଛି ମଧ୍ୟ।
Bureau Report, OTV News.